ଆସନ୍ତୁ ନା, ସ୍ୱପ୍ନାକୁ ସରି କୁହନ୍ତୁ।
ଆରେ ଯା, କ୍ଷମା ମାଗ।
ସରି ସ୍ୱପ୍ନା।
ସାନମା, ଆପଣ ମୋଠୁ ବଡ଼ ହେବେ, ସେମିତି କରନ୍ତୁନି।
ବଡ଼ ଯଦି ବଡ଼ ଭଳିଆ ନ ରହନ୍ତି, ସେଭଳିଆ ବିହେଭ୍ ନ କରନ୍ତି, ସାନମାନଙ୍କୁ ସ୍ନେହ ମମତା ନ ଦିଅନ୍ତି, ସେମାନଙ୍କ ସୁରକ୍ଷା ନ କରନ୍ତି, ସେମାନଙ୍କୁ ବଡ଼ ବୋଲି ଗଣାଯାଏନି। ଆଉ ଏମିତିରେ ବି ସାନମା ତ ତାଙ୍କ ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି ନା କ'ଣ ସାନମା?
ହଁ ହଁ। ରହ ମାଧବୀ, ଖାଇବା ହେଇଯାଇଛି? ଖାଇବା ହେଇଯାଇଛି?
ହଁ, ହେଇଛି।
ସ୍ୱପ୍ନାକୁ ଖାଇବାକୁ ବାଢ଼ି ଦେ।
ନାଇଁ ନାଇଁ, ଆପଣ ସରି କହିଲେ ସେତିକି ବହୁତ। ଆପଣ ଖାଇବା ବାଢ଼ିକି ଦେବା କିଛି ଦରକାର ନାହିଁ।
ନା, ଦରକାର। ସେ ଜାଣିବା ଉଚିତ ଯେ ନିଜ ପାୱାର ଆଉ ପୋଜିସନକୁ ଭୁଲ ବାଟରେ ଲଗେଇ ଫାଇଦା ହାସଲ କରିବା କେତେ ବଡ଼ ପାପ। ଯା ଯା, ତାକୁ ଖାଇବାକୁ ବାଢ଼ି ଦେ। ଆରେ ଯା।
ସମସ୍ତେ ଖାଇବାକୁ ଡାଇନିଂ ଟେବୁଲକୁ ଆସନ୍ତୁ।
ଆରେ ସାଙ୍ଗ, କହ ନା, ମୋତେ ଗାଡ଼ି ଭିତରୁ କାହିଁ ଡାକିଲୁ?
ମୁଁ ଏବେ ତମକୁ ଗୋଟେ ମ୍ୟାଜିକ୍ ଦେଖେଇବି।
ମ୍ୟାଜିକ୍?
ଟାଣ୍ଟାଣା, ହେଇ ୟାକୁ ଦେଖ ପିୟୁଷ ଭାଇ, ଇଏ ହେଉଛି ବଡ଼ ଲୋକମାନଙ୍କର କାରନାମା। ମ୍ୟାଡ଼ାମ ଆମର କସ୍ମେଟିକ୍ ସର୍ଜରୀ କରିଛନ୍ତି, ଆଉ ସେ ପୁଣି କୋଉଠି କହିଲ? ଅଷ୍ଟ୍ରେଲିଆରେ। ଆଉ ଏବେ ସେଠିକାର ଜଣେ ବଡ଼ କସ୍ମେଟିକ୍ ସର୍ଜନକୁ ରେଗୁଲାର ଦେଖା କରୁଛନ୍ତି। ଆଉ ଏସବୁ କୋଉଥିପାଇଁ କି? କେବଳ ତାଙ୍କ ଟ୍ରିଟମେଣ୍ଟ ପାଇଁ। ଆଉ ତମକୁ କ'ଣ ଲାଗୁଛି, ତାଙ୍କ ସ୍କିନ୍ ଏମିତି କ'ଣ ମାଗଣାଟାରେ ଚମକୁଛି? ମୋ ସ୍କିନ୍ ତ ନ୍ୟାଚୁରାଲ।
ଭୋକାଲ ଥେରାପିଷ୍ଟ ଭାଇ, ମାନିଗଲି, ତୁ ହିରୋଟେ।